ଦିଲ୍ଲୀ ବିଧାନସଭା ନିର୍ବାଚନରେ ଭାରତୀୟ ଜନତା ପାର୍ଟି 47ରୁ 50 ପାଖାପାଖି ଆସନ ଜିତିପାରେ ଏବଂ ଅରବିନ୍ଦ କେଜରିୱାଲଙ୍କର ଆମ୍ ଆଦମୀ ପାର୍ଟିର ଦିଲ୍ଲୀରେ ପ୍ରଥମ ଥର ଏବଂ ବଡ଼ ଧରଣର ପରାଜୟ ହୋଇଛି। ଦିଲ୍ଲୀରେ ଅରବିନ୍ଦ କେଜରିୱାଲ ଏବଂ ତାଙ୍କର ଆମ୍ ଆଦମୀ ପାର୍ଟି କାହିଁକି ପରାଜୟ ଲାଭ କଲା, ଏ ବିଷୟରେ ଆମେ ଚର୍ଚ୍ଚା କରିବା। ମୋ ସହିତ ଅଛନ୍ତି ନ୍ୟୁଜ୍ ରୁମ୍ର ଏଡିଟର ମନୋରଞ୍ଜନ ସାର୍। ସାର୍, ଦିଲ୍ଲୀରେ ନିର୍ବାଚନ ହେଉଛି। ଆମ୍ ଆଦମୀ ପାର୍ଟିର ଯିଏ ମୁଖ୍ୟ ଅରବିନ୍ଦ କେଜରିୱାଲ, ମନୀଷ ସିସୋଦିଆ, ସତ୍ୟେନ୍ଦର ଜୈନଙ୍କ ଭଳି ବଡ଼ ବଡ଼ ଚେହେରା ହାରି ଯାଉଛନ୍ତି ଏବଂ ଅଳ୍ପ କିଛି ଭୋଟରେ ଯିଏ ମୁଖ୍ୟମନ୍ତ୍ରୀ ଥିଲେ ଆତିଶୀ ମାର୍ଲିନା ସିଂ, ସେ ଅଳ୍ପ କିଛି ଭୋଟରେ ଜିତୁଛନ୍ତି। ଇଏ ପରାଜୟ ପଛର କାରଣ କ'ଣ?
ଦେଖନ୍ତୁ, ଗୋଟେ ବିଭିନ୍ନ କାରଣ ଭିତରୁ ଗୋଟିଏ ପ୍ରମୁଖ କାରଣ ଯାହାକୁ ନେଇ ଚର୍ଚ୍ଚା ବଢ଼ୁଛି ଯେ ଆମ୍ ଆଦମୀ ପାର୍ଟି ଆଉ କଂଗ୍ରେସ ଭିତରେ 6 ମାସ ତଳେ ମେଣ୍ଟ ହୋଇଥିଲା। ଏଇ ଦୁଇଟି ପାର୍ଟି ଇଣ୍ଡିଆ ବ୍ଲକରେ ସାମିଲ ଅଛନ୍ତି। କିନ୍ତୁ ଇଲେକ୍ସନ ପରେ ପରେ କେଜରିୱାଲଙ୍କୁ ବିଜେପି ଯେମିତି ଟାର୍ଗେଟ କଲା, କଂଗ୍ରେସ ସେମିତି ଟାର୍ଗେଟ କଲା। ଦୁଇ ଜଣଙ୍କର କମନ ଏନିମି ହେଲା ଆମ୍ ଆଦମୀ ପାର୍ଟି ଏବଂ ଅରବିନ୍ଦ କେଜରିୱାଲ ହେଲେ ତାଙ୍କର ଏନିମି ନମ୍ବର ୱାନ୍। ଯଦି ଦୁଇ ଜଣ ମିତ୍ର ଦଳ ଭାବରେ ଲଢ଼ୁଥିଲେ, ଦୁଇ ଜଣ ଯାକ ବିଜେପିକୁ ସୁହାଇଲା ଭଳି କଂଗ୍ରେସ ଯଦି କାମ କରିବ, ତାହେଲେ ନିଶ୍ଚିତ ଭାବରେ କଂଗ୍ରେସର କ୍ଷତି ହେଲା ଏବଂ ଆମ୍ ଆଦମୀ ପାର୍ଟିର କ୍ଷତି ହେଲା। ଇଏ ଗୋଟିଏ ବଡ଼ ବାର୍ତ୍ତା ଦେଉଛି ଯେ କଂଗ୍ରେସ ଯେତିକି ଭୋଟ ପାଇଛି, କଂଗ୍ରେସର ସାମାନ୍ୟ ଭୋଟ ପରସେଣ୍ଟେଜ ବଢ଼ିଛି। କଂଗ୍ରେସ ବର୍ତ୍ତମାନ ସୁଦ୍ଧା ଯାହା ଟ୍ରେଣ୍ଡ ଆସୁଛି, ଗୋଟିଏ ଆସନରେ ହୁଏତ କଂଗ୍ରେସ ଜିତିପାରେ। ତା ମାନେ ଆପଣ ଦେଖନ୍ତୁ ଯେ କଂଗ୍ରେସ କେଉଁଭଳି ସ୍ଥିତିରେ ଅଛି ଦିଲ୍ଲୀରେ। ଯେଉଁ ପାର୍ଟି ଦିଲ୍ଲୀକୁ ଶାସନ କରୁଥିଲା, ଶୀଲା ଦୀକ୍ଷିତଙ୍କର ଏତେ ବଡ଼ ନାଁ ଥିଲା, ତାଙ୍କ ପୁଅ ସନ୍ଦୀପ ଦୀକ୍ଷିତ ସିଏ ଲଢ଼ୁଥିଲେ, ସିଏ ହାରିଛନ୍ତି। ଆଉ କେଜରିୱାଲଙ୍କୁ ହରେଇବା କ୍ଷେତ୍ରରେ ସେ ପ୍ରମୁଖ ଭୂମିକା ନେଉଛନ୍ତି। ଅର୍ଥାତ୍ ଏମାନେ ପରସ୍ପର ଭିତରେ ଲଢ଼ି ବିଜେପିକୁ ଦିଲ୍ଲୀକୁ ଛାଡ଼ିଦେଲେ। ବିଜେପି ଦିଲ୍ଲୀକୁ ଆସିଲା କାରଣ ଆମ୍ ଆଦମୀ ପାର୍ଟି ଆଉ କଂଗ୍ରେସ ଭିତରେ ଭିତରେ, ଭିତରେ ନୁହଁ, ଉପରେ ପ୍ରକାଶରେ ପରସ୍ପର ବିରୁଦ୍ଧରେ ଲଢ଼ିଲେ। ରାହୁଲ ଗାନ୍ଧୀ ପ୍ରଚାର କଲେ, ସେ ମୋଦିଙ୍କୁ ଟାର୍ଗେଟ କରନ୍ତି ନର୍ମାଲି। ଏଠି କ'ଣ ହେଲା? ମୋଦିଙ୍କୁ ଟାର୍ଗେଟ କରିବା ପରିବର୍ତ୍ତେ ଆମ୍ ଆଦମୀ ପାର୍ଟିକୁ ଟାର୍ଗେଟ କଲେ। କେଜରିୱାଲଙ୍କୁ ମୋଦି ଟାର୍ଗେଟ କଲେ, କେଜରିୱାଲଙ୍କୁ ଅମିତ ଶାହା ଟାର୍ଗେଟ କଲେ, କେଜରିୱାଲଙ୍କୁ ରାହୁଲ ଗାନ୍ଧୀ ବି ଟାର୍ଗେଟ କଲେ। ତ ଚକ୍ରବ୍ୟୁହ ଭିତରେ ରହିକରି କେଜରିୱାଲ ନିର୍ବାଚନ ହାରିଲେ। ଯଦି କଂଗ୍ରେସ ଆଉ ଆମ୍ ଆଦମୀ ପାର୍ଟିର କମ୍ବାଇଣ୍ଡ ଷ୍ଟ୍ରେଙ୍ଗଥ ଥାନ୍ତା, ତାହେଲେ ବିଜେପି ପାଇଁ ଚ୍ୟାଲେଞ୍ଜ ହେଇଥାନ୍ତା। ହୁଏତ ବିଜେପି ସରକାରକୁ ଆସିଥାନ୍ତା, କିନ୍ତୁ ଏତେ ସହଜ ହେଇନଥାନ୍ତା। ମୋତେ ଲାଗୁଛି ଆଉ 15-20ଟି ସିଟ୍ ଆମ୍ ଆଦମୀ ପାର୍ଟି ଜିତି ପାରିଥାନ୍ତା ଏବଂ ଆମ୍ ଆଦମୀ ପାର୍ଟି ଠିକ୍ ଭାବରେ ଲୋକଙ୍କର ପଲ୍ସକୁ ଧରିପାରିଲା ନାହିଁ। ଏମାନେ 67ଟି ସିଟ୍ ପାଇଥିଲେ, ତାପରେ 62 ପାଇଥିଲେ, ଲାଷ୍ଟ ଇଲେକ୍ସନରେ 62 ସିଟ୍ ପାଇଥିଲେ। ଏମାନେ ଭାବୁଥିଲେ ଯେ 70ରୁ ଯେତେବେଳେ ଆମେ 62 ସିଟ୍ ପାଇପାରୁଛୁ, ଏ ଇଲେକ୍ସନରେ ଯଦି କମିବ 10ଟି ସିଟ୍ ବା 15ଟି ସିଟ୍ କମିବ, କିନ୍ତୁ ସରକାର ଆମେ ଗଢ଼ିବୁ। ଏ ଥିଲା ଭୁଲ କାଲକୁଲେସନ ଅରବିନ୍ଦ କେଜରିୱାଲଙ୍କର। କଂଗ୍ରେସ ସହିତ ନିର୍ବାଚନ ପୂର୍ବରୁ ଯେମିତି ମେଣ୍ଟ ହେଇଥିଲା ଲୋକସଭାରେ, ସେମିତି ଗୋଟେ ମେଣ୍ଟ କରିବାର ଆବଶ୍ୟକତା ଥିଲା। 10ରୁ 15ଟି ସିଟ୍ କଂଗ୍ରେସକୁ ଛାଡ଼ିବାର ଆବଶ୍ୟକତା ଥିଲା। କଂଗ୍ରେସ ଆଉ ଆମ୍ ଆଦମୀ ପାର୍ଟି ମିଶି ନିର୍ବାଚନ ଲଢ଼ିବାର ଥିଲା। ଇଣ୍ଡିଆ ବ୍ଲକକୁ ଭାଙ୍ଗି କ୍ଷତାକ୍ତ କରି, ବିରୋଧୀ ପକ୍ଷକୁ ଦୁର୍ବଳ କରି ଯେଉଁଭଳି ଢଙ୍ଗରେ ଏମାନେ ପରସ୍ପର ବିରୁଦ୍ଧରେ ଲଢ଼ିଲେ, ଏମାନେ ମୋଦିଙ୍କର ହାତ ମୁଠାକୁ ଟାଣ କଲେ, ଭାରତୀୟ ଜନତା ପାର୍ଟିର ହାତ ମୁଠାକୁ ଟାଣ କଲେ। ଏ ସମ୍ପର୍କରେ ଯେଉଁ ଷ୍ଟେଟମେଣ୍ଟ ଆସିଛି ଆପଣ ଦେଖିବେ, ଓମାର ଅବଦୁଲ୍ଲା ମତ ରଖିଛନ୍ତି ଯେ ଆପୋଷରେ ଲଢ଼ିଲ, ନିଜ ନିଜ ଭିତରେ ଲଢ଼ିଲ, ଫଳ ବର୍ତ୍ତମାନ ଏଇଆ ହେଲା। ସଞ୍ଜୟ ରାଉତ ବି ମଧ୍ୟ ସେଇ କଥା କହିଛନ୍ତି। ଶିବସେନା ପକ୍ଷରୁ ସେଇ ଏକା କଥା କୁହାଯାଉଛି ଯେ ପରସ୍ପର ବିରୁଦ୍ଧରେ ଲଢ଼ିବାଟା ମହଙ୍ଗା ପଡ଼ିଲା। ଆପଣ ଦେଖିବେ, ଦି ଜଣ ଯାକ କ୍ଷତିଗ୍ରସ୍ତ ହେଲେ। ଅରବିନ୍ଦ କେଜରିୱାଲ କ୍ଷମତାଚ୍ୟୁତ ହେଲେ ଆଉ ରାହୁଲ ଗାନ୍ଧୀ ମଧ୍ୟ ତାଙ୍କ ପାର୍ଟିକୁ ଆହୁରି ଦୁର୍ବଳ କରିଦେଲେ। ଯେ ଦୁଇ ଜଣ ମିତ୍ର ଯଦି ଶତ୍ରୁ ହେଇଯାଆନ୍ତି, ତାହେଲେ ତାଙ୍କର ଯିଏ ଶତ୍ରୁ ନମ୍ବର ୱାନ୍, ତାଙ୍କର କେମିତି ବେନିଫିଟ୍ ହୁଏ, ଏ କଥାରୁ ସ୍ପଷ୍ଟ ହେଇଯାଉଛି। ତେଣୁ ଗୋଟିଏ ବନ୍ଧୁତ୍ୱ ତିଆରି କରିବା, ଗୋଟିଏ ପରସ୍ପରର ସ୍ୱାର୍ଥକୁ ତ୍ୟାଗ କରିକିରି ଗୋଟିଏ ମିଳିତ ଶକ୍ତି ତିଆରି କରିବା, ଯେଉଁ ଶକ୍ତି ଭାରତୀୟ ଜନତା ପାର୍ଟି ଭଳି ଗୋଟିଏ ବଡ଼ ଶକ୍ତି ସାଙ୍ଗରେ ଲଢ଼ିବ, ସେ କ୍ଷେତ୍ରରେ ଯେଉଁ ପ୍ରସ୍ତୁତି ଦରକାର, ଯେଉଁ ପଲିଟିକାଲ ନେଗୋସିଏସନ୍ ଦରକାର, କୋଉଠି ନା କୋଉଠି ବିରୋଧୀ ପକ୍ଷ ଆମ୍ ଆଦମୀ ପାର୍ଟି ଆଉ କଂଗ୍ରେସ ଏଥିରେ ଫେଲ୍ ମାରିଲେ।
ତେଣୁ ନିଜ ଭିତରେ ସମଝୋତାର ଅଭାବ ଯୋଗୁଁ କିଭଳି ବଡ଼ ମୂଲ୍ୟ ଦେବା ପାଇଁ ପଡ଼େ, ଅରବିନ୍ଦ କେଜରିୱାଲ ବର୍ତ୍ତମାନ ଶିଖୁଛନ୍ତି ଏବଂ ରାହୁଲ ଗାନ୍ଧୀ ତ ବହୁତ ଥର ହାରିଲା ପରେ ମଧ୍ୟ ଏଥିରୁ ଗୋଟିଏ ବଡ଼ ବାର୍ତ୍ତା ପାଇବେ। ରାହୁଲ ଗାନ୍ଧୀଙ୍କର ଟାର୍ଗେଟ କେବେ ହେଲେ ଅରବିନ୍ଦ କେଜରିୱାଲ ରହିବା ଉଚିତ ନୁହେଁ। ରାହୁଲ ଗାନ୍ଧୀଙ୍କର ଟାର୍ଗେଟ ହେଉଛନ୍ତି ନରେନ୍ଦ୍ର ମୋଦି। କିନ୍ତୁ ମୋଦି ଯାହାକୁ ଟାର୍ଗେଟ କରୁଛନ୍ତି, ରାହୁଲ ଗାନ୍ଧୀ ସେଇ ବ୍ୟକ୍ତିଙ୍କୁ ଟାର୍ଗେଟ କଲେ। ତେଣୁ ଦୁଇ ଜଣଙ୍କର ଗୋଟିଏ କଥାରେ ମୁଁ ଦେଖିବି ଯେ କଂଗ୍ରେସ ଆଉ ବିଜେପି ଦୁଇ ଜଣଙ୍କର ଗୋଟିଏ ଟାର୍ଗେଟ ରହିଲା, ଆମେ ଅରବିନ୍ଦ କେଜରିୱାଲଙ୍କୁ ହରେଇବୁ। ତ ଫଳ ଏଇଆ ହେଲା ଯେ ମୋଦି ଶକ୍ତିଶାଳୀ ହେଲେ, ରାହୁଲ ଗାନ୍ଧୀ ଦୁର୍ବଳ ହେଲେ, ଅରବିନ୍ଦ କେଜରିୱାଲ ଦୁର୍ବଳ ହେଲେ। ତ ଇଏ ହେଉଛି, ଯଦି ଆପଣ ଦେଖିବେ, ଲାର୍ଜର ପିକ୍ଚର ହେଉଛି ଏଇଟା। ତେଣୁ ଇଏ ଗୋଟିଏ ବଡ଼ ମେସେଜ ରାହୁଲ ଗାନ୍ଧୀଙ୍କ ପାଇଁ ଆଉ ଅରବିନ୍ଦ କେଜରିୱାଲଙ୍କ ପାଇଁ ରହିଲା।
ଆପଣ ଯଦି ଦେଖିବେ, ଯଦି ଇଣ୍ଡିଆ ମେଣ୍ଟ ପାଇଁ କଂଗ୍ରେସ ବର୍ତ୍ତମାନ କଣ୍ଟା, ଆପଣ କହୁଛନ୍ତି ଯଦି ଦିଲ୍ଲୀରେ କଂଗ୍ରେସକୁ ସାଙ୍ଗରେ ନେଇ ଆମ୍ ଆଦମୀ ପାର୍ଟି ଯାଇଥାନ୍ତା, ତାହେଲେ ବିଜୟ ଲାଭ କରିଥାନ୍ତା। କିନ୍ତୁ ୟାର ଜଷ୍ଟ ପଛ ନିର୍ବାଚନକୁ ଦେଖନ୍ତୁ, ମହାରାଷ୍ଟ୍ର ନିର୍ବାଚନରେ କଂଗ୍ରେସକୁ ସାଙ୍ଗରେ ନେଲା ବୋଲି ଶିବସେନା ଉଦ୍ଧବ ଗୋଷ୍ଠୀ ଏବଂ ଏନସିପି ଶରଦ ପାୱାରଙ୍କର ଗୋଷ୍ଠୀକୁ ପରାଜୟ ସ୍ୱୀକାର କରିବା ପାଇଁ ପଡ଼ିଲା ବୋଲି ଗୋଟେ ତଥ୍ୟ କହୁଛି। ଯଦି କଂଗ୍ରେସକୁ ବାଦ ଦେଇଥାନ୍ତେ, ଇଏ ଦି ଜଣଙ୍କର ଆଲାଏନ୍ସ ଲଢ଼ିଥାନ୍ତେ, ସମ୍ଭବତଃ ଅଧିକ ସିଟ୍ ପାଇଥାନ୍ତେ।
ଦେଖନ୍ତୁ, ଅନେକ ଗୁଡ଼ିଏ କାଲକୁଲେସନ୍ ବହୁ ବାଟରେ ହେଉଛି, କିନ୍ତୁ ଆପଣ କ'ଣ ଅସ୍ୱୀକାର କରିପାରିବେ ଗ୍ରାଉଣ୍ଡ ଲେଭେଲରେ କଂଗ୍ରେସର ଗୋଟେ ଶକ୍ତି ରହିଛି? କଂଗ୍ରେସ ଜିତି ନପାରେ, କିନ୍ତୁ କଂଗ୍ରେସ ହରେଇ ଦେଇପାରେ। ଏକଥା ତ ଦିଲ୍ଲୀ ଇଲେକ୍ସନରୁ ସ୍ପଷ୍ଟ ହେଲା। କଂଗ୍ରେସ ଜିତି ନପାରେ, କିନ୍ତୁ ହରେଇବାର ତାକତ କଂଗ୍ରେସ ପାଖରେ ଅଛି। ସେଇ ଦୃଷ୍ଟିକୋଣରୁ ଦେଖିଲେ କଂଗ୍ରେସ ଗୋଟିଏ ଶକ୍ତି। ଓଡ଼ିଶାରେ କଂଗ୍ରେସ ଉଧେଇ ପାରୁନି, କିନ୍ତୁ କଂଗ୍ରେସ କେଉଁଠି ଯେତେବେଳେ ଗୋଟେ ଆନ୍ଦୋଳନ ହେଉଛି, କଂଗ୍ରେସ ମୁଣ୍ଡ ଦେଖାଉଛି ନା ନାହିଁ? ତାର ନେତା କର୍ମୀମାନେ କେଉଁଠି ନା କେଉଁଠି ଏତେ ବିପର୍ଯ୍ୟୟ ସତ୍ତ୍ୱେ ସେମାନେ 25 ବର୍ଷ ହେବ କ୍ଷମତାରୁ ଗଲେଣି, ତଥାପି ଗ୍ରାଉଣ୍ଡ ଲେଭେଲରେ କଂଗ୍ରେସ ନେତାମାନେ ଅଛନ୍ତି ନା ନାହିଁ? କଂଗ୍ରେସ ଭବନ ବହୁ ସମୟରେ ଚଳଚଞ୍ଚଳ ହେଉଛି କି ନା ନାହିଁ? ଏତେ ସବୁ ଦୁର୍ବଳତା ସତ୍ତ୍ୱେ କଂଗ୍ରେସ ଗୋଟିଏ ଶକ୍ତି ହେଇକରି ରହିଛି। ତେଣୁ ସବୁଠାରୁ ବଡ଼ କଥା ହେଉଛି ଯେ ଗ୍ରାଉଣ୍ଡ ଲେଭେଲରେ କଂଗ୍ରେସର ଯେତିକି ଶକ୍ତି ଅଛି, ତାକୁ ସମ୍ପୂର୍ଣ୍ଣ ରୂପେ ଅସ୍ୱୀକାର କରିହେବ ନାହିଁ। ସେଥିପାଇଁ ଯେଉଁ ପଲିଟିକାଲ ବାର୍ଗେନିଂ ଦରକାର, ନେଗୋସିଏସନ୍ ଦରକାର, କଂଗ୍ରେସକୁ ଗୋଟିଏ ସ୍ପେସ୍ ଦେବା ଦରକାର। ନହେଲେ ଏଇଭଳି ଗୋଟିଏ ସ୍ଥିତି ହେବ। ଏଇଥିରୁ ମୋତେ କାହିଁକି ଲାଗୁଛି ଯେ ଅରବିନ୍ଦ କେଜରିୱାଲ ଲୋକଙ୍କର ପଲ୍ସକୁ ବୁଝିବାର ଟିକେ ଭୁଲ ରହିଗଲା। ନହେଲେ ହୁଏତ ସେ କଂଗ୍ରେସ ସହିତ ମେଣ୍ଟ କରିଥାନ୍ତେ। ଦୁଇ ଜଣଙ୍କର ଟାର୍ଗେଟ ଯଦି ନରେନ୍ଦ୍ର ମୋଦି, ତାହେଲେ ଦୁଇ ଜଣ କେମିତି ପରସ୍ପର ବିରୁଦ୍ଧରେ ଲଢ଼ିବେ, ଯାହା ମୋଦିଙ୍କୁ ସୁହାଇବ? ଏ ପୁରା ଘଟଣା ଯେହେତୁ ନେଗୋସିଏସନ୍ ରହିଲା ନାହିଁ, କେଉଁ କଥା ନରେନ୍ଦ୍ର ମୋଦି ଯାହା କହିଲେ ତାଙ୍କରି ଭାଷାକୁ ରାହୁଲ ଗାନ୍ଧୀ କହିଲେ। ସେ ଯମୁନା କଥା ଉଠିଲା, ଦିଲ୍ଲୀର ଗାର୍ବେଜ କଥା ଉଠିଲା, ଏ ସବୁ କଥାରେ ଯେମିତି ମୋଦି ଗାଳି ଦିଅନ୍ତି, ସେମିତି ଅରବିନ୍ଦ କେଜରିୱାଲଙ୍କୁ ରାହୁଲ ଗାନ୍ଧୀ ବି ଗାଳି ଦେଲେ। ଦୁଇ ଜଣ ଯାକ ମିଶିକି ଗାଳି ଦେଲେ। ତେଣୁ ଯିଏ କ୍ଷମତାରେ ଥିଲେ ତାଙ୍କ କ୍ଷମତା ପଳେଇଲା। ଏଥିରେ ନା ଲାଭ ହେଲା ରାହୁଲ ଗାନ୍ଧୀଙ୍କର, ନା ଲାଭ ହେଲା କେଜରିୱାଲଙ୍କର। ମୂଳ ତତ୍ତ୍ୱ ଯେଉଁ ମୋଦିଙ୍କୁ ହଟେଇବା, ତାହା ବିଫଳ ହେଲା ଏବଂ ମୋଦି ଶକ୍ତିଶାଳୀ ହେଲେ। ଏ ହେଉଛି ପରସ୍ପର ବିରୁଦ୍ଧରେ ଲଢ଼େଇ କଲେ ଫଳ କ'ଣ ହୁଏ। ଯେମିତି ଦୁଇ ଜଣ ମିଶିକରି ଲଢ଼େଇ କଲେ ତୃତୀୟ ଲୋକଙ୍କର ଲାଭ ହୁଏ, ଯେଉଁ ଗପଟି ଆମେ ପିଲାଦିନେ ପଢ଼ିଛେ, ରାଜନୀତିରେ ମଧ୍ୟ ସେଇ କଥାଟି ସତ୍ୟ। ତାହା ପ୍ରମାଣିତ ହେଲା ଯେ ଦୁଇ ଜଣଙ୍କ କଳିରେ ତୃତୀୟ ଜଣଙ୍କର ଲାଭ।
ତେବେ ଆପଣମାନେ ଶୁଣୁଥିଲେ ଯେ କୋଉଭଳି ଭାବେ ଦିଲ୍ଲୀରେ କଂଗ୍ରେସ ଏବଂ ଆମ୍ ଆଦମୀ ପାର୍ଟି ଭିତରେ ଯେଉଁ ଟକ୍କର ହେଲା, ଏହାରି ଭିତରେ ବାଜି ମାରି ନେଇଗଲା ଭାରତୀୟ ଜନତା ପାର୍ଟି। ତେବେ ଏଇଭଳି ନ୍ୟୁଜ୍ ସହିତ ନିଜକୁ ଅପଡେଟ୍ ରଖିବା ପାଇଁ ଆପଣମାନେ ନ୍ୟୁଜ୍ ରୁମ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।
ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆମମାନଙ୍କୁ ଉତ୍ସାହିତ କରନ୍ତୁ। ଧନ୍ୟବାଦ, ନମସ୍କାର।